ବନ୍ଧୁମାନେ ନମସ୍କାର। ବେଳେବେଳେ ଆମେ ପ୍ରାର୍ଥନା କରୁଛେ ଆଉ ପ୍ରାର୍ଥନାର ଶକ୍ତି ଏତେ ଅଛି ଆମେ ତାକୁ ଅନୁଭବ କରିପାରୁନୁ, କିନ୍ତୁ ବେଳେବେଳେ ପ୍ରାର୍ଥନାର ଶକ୍ତି ଏତେ ଅଛି ଆମେ ନିଜେ ଅନୁଭବ କରିପାରୁଛେ। ମନେ ରଖନ୍ତୁ, ଯେଉଁଠି କେହି ପହଞ୍ଚି ପାରିବେନି ସେଠି କେବଳ ଜଣେ ପହଞ୍ଚି ପାରିବ, ସେ ହେଉଛି ପ୍ରାର୍ଥନା। କେବଳ ପ୍ରାର୍ଥନା ହିଁ ଭଗବାନଙ୍କ ସହିତ ଆମକୁ ଯୋଗସୂତ୍ର କରିବ ଆଉ ଅସମ୍ଭବକୁ ସମ୍ଭବ କରାଇବ, ସେ ହେଉଛି ପ୍ରାର୍ଥନା ମାଧ୍ୟମରେ। ତେଣୁ ମୋର ଗୋଟେ ଛୋଟ ଲେଖାଟି ଅଛି। ଦିଅଁ ବଡ଼ ବୋଲି ଜଗତ ଜାଣିଛି, ଦେଖି ନାହିଁ କେବେ କେହି, ତଥାପି ମନ୍ଦିରେ ଦୀପ ଜାଳୁଥାଏ ମନ କଥା ସବୁ କହି। ସାଗରରେ ରଙ୍ଗ ତୁମେ ତ ଦେଇଛ, ଆକାଶେ ରଖିଛ ଚାନ୍ଦ, କୋଇଲିର କଣ୍ଠେ କୁହୁତାନ ଦେଇ ସଭିଙ୍କ ପରାଣ ବାନ୍ଧ। ସରଗ ରାଇଜ କେମିତି ତୁମର ପାରନ୍ତି କି ଥରେ ଦେଖି, ସରଗ ରାଇଜ କେମିତି ତୁମର ପାରନ୍ତି କି ଥରେ ଦେଖି, ଲକ୍ଷେ ପାରିଜାତ ଚରଣେ ତୁମର ଯତନେ ଦିଅନ୍ତି।